ଜୟ ଜଗନ୍ନାଥ, welcome my channel. ମୁଁ ଆଜି କିଛି ହରଡ଼ ଡାଲିରେ ଡାଲମା ବନେଇମି। ଦେଖନ୍ତୁ, ଓଷା ବାର ବ୍ରତରେ ବି ଖାଇପାରିବେ, ସଂକ୍ରାନ୍ତି ପୂର୍ଣ୍ଣମୀରେ ବି ଖାଇପାରିବେ, ବିନା ପିଆଜ ରସୁଣରେ। କିଛି ପରିବା ନେଇଛି, ବୋଇତାଳୁ, ଅମୃତଭଣ୍ଡା, ଆଳୁ, ସାରୁ, ଟମାଟୋ, ପୋଟଳ, ଗାଜର, ସବୁ ପରିବା ଭଲ ଭାବରେ କାଟିଦେଲି। ଆଉ କିଛି ହରଡ଼ ଡାଲି ନେଇକି ତାକୁ ଭିଜେଇଛି। 10 ମିନିଟ୍ ହରଡ଼ ଡାଲି ଭିଜେଇଛି। ଭିଜେଇକି ତାକୁ କ'ଣ କରିବି ନା ସବୁ ପ୍ରେସରରେ ବାହାର କରିଦେବି। ପ୍ରେସରରେ ବାହାର କରିକି ତା ଦେହରେ ଲୁଣ, ହଳଦୀ, ଚିନି ଏସବୁ ପକାଇଦେବି। ଚିନିଟା ପକାଇଲେ ଟିକେ ଟେଷ୍ଟ ଲାଗେ। ଦେଖନ୍ତୁ, ପ୍ରେସରରେ ମୁଁ ତାକୁ ଗୋଟିଏ ମାତ୍ର ସିଟି ଦେବି। ଦେଖନ୍ତୁ, ବଢ଼ିଆ ସେ ପରିବା ସବୁ ସିଝି ଯାଇଛି। ମୁଁ ବି ଦେଖେଇ ଦେଉଛି, ସବୁ ପରିବା ବଢ଼ିଆ ସେ ସିଝି ଯାଇଛି। ଦେଖନ୍ତୁ, ଗୋଟିଏ ମାତ୍ର ସିଟିରେ। ସବୁ ପରିବା ସିଝିଯାଇଛି। ତାପରେ ମୁଁ କ'ଣ କରିବି ନା ଡାଲମାଟାକୁ ଫୁଟେଇବି। ଫୁଟେଇବା ପାଇଁ କଡ଼େଇରେ କିଛି ତେଲ ନେଇଛି, ତା ଦେହରେ ତେଜପତ୍ର ପକାଇଛି, ଆଉ କିଛି ଲଙ୍କା ପକାଇବି, ଗୋଟା ଲଙ୍କା, ଆଉ କିଛି ଫୁଟଣ ଆଉ ଜିରା, ବାସ୍ ଏତିକି। ଭଲ ଭାବରେ ଭାଜିଦେବି ତାକୁ। ଦେଖନ୍ତୁ, ଭଲ ଭାବରେ ହେଇଗଲା। ତାପରେ ମୁଁ ଆକୁ ଫୁଟେଇ ଦେଇଛି, ଡାଲମାରେ ଓଜାଡ଼ି ଦେଇକି ଡାଲମାକୁ ଫୁଟେଇବା ପାଇଁ ବସେଇଛି। ଦେଖନ୍ତୁ, ଡାଲମାଟାକୁ ଫୁଟେଇ ଦେଲି, ବଘାରି ଦେଲି। ଦେଖନ୍ତୁ, ଫୁଟିଗଲାଣି, ବଢ଼ିଆ ବାସ୍ନା ବି ଆସିଲାଣି ଡାଲମା। ତା ଦେହରେ ମୁଁ ଏତେ ଜିରା ଗୁଣ୍ଡ ନେବି, ଜିରା, ଲଙ୍କା, ତେଜପତ୍ର ଆଉ କିଛି ଗୋଲମରିଚ, ଗୁଜୁରାତି, ଡାଲଚିନି, ଏତିକି ପକାଇକି ମୁଁ ଭାଜିକି ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି। ସେଇ ଗୁଣ୍ଡଟା ଏବେ ମୁଁ ଡାଲମାରେ ପକାଉଛି। ଦେଖନ୍ତୁ, ଡାଲମାଟାକୁ ମୁଁ ଭଲ ଭାବରେ ଗୋଳେଇ ଦେବି। ଦେଖନ୍ତୁ, ଡାଲମା ଅଲରେଡ଼ି ହେଇଗଲା। ଏବେ ମୁଁ ବାଢ଼ି ଦେଇଛି ଡାଲମାଟାକୁ। ଅରୁଆ ଭାତ ରୁଟିରେ ବି ଖାଇପାରିବେ, ଅରୁଆ ଭାତରେ ବି ଖାଇପାରିବେ, ବହୁତ ଟେଷ୍ଟ ହେଇଛି। ଜୟ ଜଗନ୍ନାଥ, ନମସ୍କାର।